Hello students, look at this chart. Economics ର most important concept. ଆମ ଭିତରୁ 2-3 MCQ questions ତମମାନଙ୍କୁ ଆସିବ। ତ ଫାର୍ଷ୍ଟ ପୋର୍ସନଟା ସଲ୍ଭ କର। APC is equal to C by Y, ମାନେ ହାରାହାରି ଉପଭୋଗ ପ୍ରବୃତ୍ତି, ଆୟ ଓ ଉପଭୋଗ ମଧ୍ୟରେ ଥିବା ଆନୁପାତିକ ସମ୍ପର୍କ C by Y ଆସିବ। ସେଇଭଳି MPC ବୋଲେ ପ୍ରାନ୍ତୀୟ ଉପଭୋଗ ପ୍ରବୃତ୍ତି, ସେଟା ଆୟର ଅନୁପାତିକ ପରିବର୍ତ୍ତନ ଅନୁସାରେ ଉପଭୋଗରେ କେମିତି ଅନୁପାତିକ ପରିବର୍ତ୍ତନ ଆସୁଛି। ପରିବର୍ତ୍ତନକୁ ଆମେ ଡେଲ୍ଟା ଦେବା, ତେଣୁକରି delta C by delta Y। APS ଇଏ ହେଉଛି ହାରାହାରି ସଞ୍ଚୟ ପ୍ରବୃତ୍ତି, S Bai Y ଆସିବ। ତାପରେ ପ୍ରାନ୍ତୀୟ ସଞ୍ଚୟ ପ୍ରବୃତ୍ତିରେ delta S by delta Y ଆସିବ। ଇଏ ଦେଖ, ସନ୍ତୁଳନ ଆୟ C plus S is equal to C plus I, ଅର୍ଥାତ୍ ତଳେ ଅଛି ଦେଖ C is equal S is equal to I, ମାନେ ସଞ୍ଚୟ ଓ ନିବେଶ ପରସ୍ପର ସମାନ ହେଲେ ସେଟା ସନ୍ତୁଳନ ଆୟ ହେବ। ନେକ୍ସଟ ଏପଟ ସାଇଡ୍ ଦେଖ, C is equal to F Y in bracket, ଆର ଅର୍ଥ ହେଉଛି ଉପଭୋଗ ଫଳନ, ମାନେ ଆୟର ପରିବର୍ତ୍ତନ ସହିତ ଉପଭୋଗରେ ଆସୁଥିବା ପରିବର୍ତ୍ତନ ବା ଆୟ ଓ ଉପଭୋଗର ସମ୍ପର୍କର ଅଧ୍ୟୟନକୁ ଉପଭୋଗ ଫଳନ ବୋଲି କୁହାଯାଏ। ତାକୁ ଆମେ ଏମିତି ବି ଲେଖିପାରିବା, C is equal to A plus B Y। ଆଉ ୱାଇଟା ଆୟ ସବୁବେଳେ ସି ପ୍ଲସ୍ ଏସ୍ ସହିତ ସମାନ ହେଇଥାଏ। Y is equal to AS, AS is equal to C plus S ବୋଲିକି ମଧ୍ୟ ତୁମେ ଗ୍ରହଣ କରିବ। ଆୟ ମାନେ ସାମୟିକ ଯୋଗାଣ ସହିତ ସମାନ, ସାମୟିକ ଯୋଗାଣ ସି ପ୍ଲସ୍ ଏସ୍ ବୋଲେ ଉପଭୋଗ ଯୁକ୍ତ ସଞ୍ଚୟ ସହିତ ସମାନ। ଆକୁ ବେସ୍ କରିକି ତୁମକୁ MCQ question ଆସିବ, ତେଣୁ ଧ୍ୟାନ ରଖ। Thank you very much for watching.